ହିନ୍ଦୋଳ ରେଞ୍ଜ ରାଜମୋହନପୁର ଜଙ୍ଗଲ ମାଫିଆଙ୍କ ଗୁଳିରେ ମୃତ ଫରେଷ୍ଟର ପ୍ରହଲ୍ଲାଦ ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି। ଆରସିସିଏଫ୍ କାର୍ଯ୍ୟାଳୟ ପରିସରରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ୱାଇଲ୍ଡ ଲାଇଫ୍ ପିସିସିଏଫ୍ ପିକେ ଝାଙ୍କ ସହ ପିସିସି ଆରସିସିଏଫ୍ ସଞ୍ଜୟ ସ୍ୱାଇଁ, ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ, ଅନୁଗୁଳ ବନଖଣ୍ଡ ଅଧିକାରୀଙ୍କ ସହ ବରିଷ୍ଠ ବନ ବିଭାଗ ଅଧିକାରୀ କର୍ମଚାରୀ ମୃତକ ଫରେଷ୍ଟରକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ସକାଳ ସେଇ 5ଟା ପାଖାପାଖି ଖବର ପାଇଲୁ। ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକିନି ଏଠି ଆସିକି ପହଞ୍ଚିଛୁ। ଆଉ ପହଞ୍ଚିଲା ପରେ ଆମେ ଯାହା ଶୁଣିବାକୁ ପାଇଲୁ, ଭାଇ ଆମର ଆଉ ନାହିଁ। ଡ୍ୟୁଟି ଯାଇଥିଲା ରାତିରେ, ପୁଣି ରାତିରେ ଘରକୁ ଆସିଥିଲା। ଘରକୁ ଆସିକିନି ପୁଣି ତାକୁ ପୁଣି ରେଞ୍ଜର ସାର୍ କହିଥିଲେ ଆଉ ଥରେ କ'ଣ ଡ୍ୟୁଟି ଯିବା ପାଇଁ। ସେ ପୁଣି 3:30 4ଟା ବେଳକୁ ବାହାରିକିନି ଡ୍ୟୁଟି ଗଲା। ଡ୍ୟୁଟି ଗଲା ପରେ ତାର ଅବସ୍ଥା ଏଇଆ ହେଇଛି। ସରକାରଙ୍କ ପାଖରେ ଖାଲି ଏତିକି ନିବେଦନ, ମୋର ଗୋଟେ ଭଉଣୀଟେ ଅଛି, ଛୋଟ ଭଉଣୀଟେ ଅଛି, ତାକୁ ଥଇଥାନ କରିଦେଲେ ସରକାର ପାଖରେ ଆମେ ଋଣୀ ରହିବୁ।
ନା, ଏଇଟା ବହୁତ ଦୁଃଖଦପୂର୍ଣ୍ଣ ଇନସିଡେଣ୍ଟ। ଆଉ ଏଇଟା ତ ପୋଚମାନଙ୍କର ବହୁତ ଖରାପ ଇଏ। ଆମ ଷ୍ଟାଫ୍ ଜଣେ ତାଙ୍କୁ ପ୍ରାଣ ଦେଇଛନ୍ତି। ତ ତଦନ୍ତ ଚାଲିଛି, ଆମେ ଦେଖିବା। ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଛନ୍ତି 30 ଲକ୍ଷ ଟଙ୍କା ଦେବା ପାଇଁ। ବାକି ସବୁ ତଦନ୍ତ ପରେ ଆମେ ଦେଖିବା।